ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ତରକାରୀ ଖାଇ ଯଦି ବିରକ୍ତ ଲାଗିଲାଣି, ତାହେଲେ ଫୁଲକୋବି ମୁଗ ଡାଲିର ଏଇ ନୂଆ ହେଲ୍ଦି ରେସିପିକୁ ବନାନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଖରାବେଳ, ରାତି, ଲଞ୍ଚ ବକ୍ସ ସବୁଥିରେ ଆପଣମାନେ ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯେହେତୁ ଫୁଲକୋବିର ରେସିପି, ଫୁଲକୋବି ନିହାତି ଦରକାର। 300 ଗ୍ରାମ ଓଜନର ଛୋଟ ଫୁଲକୋବିଟିଏ ନେଇଛି। ଫୁଲକୋବିକୁ ଆପଣମାନେ ଏମିତି ଟିକେ ବଡ଼ ଆକାର କରି କାଟି ନେବେ। ଫୁଲକୋବି ବହୁତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଟିକେ ବଡ଼ ଆକାର କରି କାଟି ନେବେ। ଫୁଲକୋବି ସହିତ ଆମକୁ ମୁଗ ଡାଲି ଦରକାର। ଏଇ ଗିନାରେ ମାପ କରି ମୁଁ ଗୋଟେ ଗିନା ଚୋପା ଛଡ଼ା ମୁଗ ଡାଲି ନେଇଛି। ମୁଗ ଡାଲିର ଓଜନ 200 ଗ୍ରାମର ହେବ। ତା ଛଡ଼ା ସେଇ ସେମ୍ ଗିନାରେ ମାପ କରି ଗୋଟେ ଗିନା ଚାଉଳ ନେଇଛି। ଆପଣ ଟିକେ ଛୋଟ ଦାନାବାଲା ଚାଉଳ ନେବେ। ଯେତିକି ମୁଗ ଡାଲି ନେବେ, ସେତିକି ଚାଉଳ ନେବେ। ଫୁଲକୋବି, ମୁଗ ଡାଲି, ଚାଉଳ ସହିତ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେବେ। ଏତିକି ହେଉଛି ଆଜିର ରେସିପି ପାଇଁ ମୁଖ୍ୟ ସାମଗ୍ରୀ। ଏବେ ଆମେ ଗୋଟେ ବାଉଲ ନେବା। ସେଇ ବାଉଲରେ ଚାଉଳ, ମୁଗ ଡାଲିକୁ ଦେଇଦେବା। ପାଣିରେ 3-4 ଥର ଭଲ ଭାବରେ ଧୋଇ ଆଣିବା। ମୁଗ ଡାଲି ଚାଉଳକୁ ପାଣିରେ ବତୁରେଇ ରଖିବା ଦରକାର ନାହିଁ। ଏମିତି ଧୋଇ ସାରିବା ପରେ 5-10 ମିନିଟ୍ ସାଇଡ଼ରେ ରଖିନେବା। ଫୁଲକୋବିକୁ ମଧ୍ୟ ଗୋଟେ ବାଉଲରେ ରଖିନେବା। ଏବେ ଆମେ ସସ୍ପେନ୍ରେ କିଛି ପାଣି ଗରମ କରିବା। ପାଣି ଫୁଟିଯିବା ପରେ ସେଥିରେ ଆମେ ଅଳ୍ପ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ସେଇ ଫୁଟିଲା ପାଣିକୁ ଆଣି ଆମେ ଫୁଲକୋବି ଉପରେ ଦେଇଦେବା। ଗରମ ପାଣିରେ ଲୁଣ, ହଳଦୀ ଦେଇ ଫୁଲକୋବିକୁ 5-10 ମିନିଟ୍ ବୁଡ଼େଇ ରଖିବା, ଯାହାଦ୍ୱାରା ଫୁଲକୋବିରେ ଯଦି କିଛି ପୋକ, ବ୍ୟାକ୍ଟେରିଆ ଥିବେ, ତାହେଲେ ମରିଯିବେ। ଯଦି ଆପଣମାନେ ଏଇ ରେସିପିକୁ ଟିକେ ହେଲ୍ଦି କରିବା ପାଇଁ ଚାହିଁବେ, ତାହେଲେ ଏଇସବୁ ଶୀତଦିନିଆ ପନିପରିବା ଦେଇପାରିବେ। ଅଧା ଗାଜର, ଗାଜରକୁ ଆପଣମାନେ ଏମିତି ଛୋଟ ଆକାର କରି କାଟି ନେବେ। 6-7ଟି ବିନ୍ସ, 2ରୁ 3 ଚାମଚ ଗ୍ରୀନ୍ ମଟର, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଗାଜର, ବିନ୍ସ, ଗ୍ରୀନ୍ ମଟର ଦେବା ଟୋଟାଲି ଅପସନାଲ୍ ଅଛି। ଆପଣ କେବଳ ଫୁଲକୋବି, ଆଳୁ, ମୁଗ ଡାଲି, ଚାଉଳରେ ବନେଇ ପାରିବେ, କିନ୍ତୁ ଦେଲେ ଏଇ ରେସିପି ହେଲ୍ଦି ହୋଇଥାଏ। ଏବେ ଗୋଟେ ଆମେ ହେମଦସ୍ତା ନେବା। ସେଥିରେ 6-7ଟି ରସୁଣ, ଅଧା ଇଞ୍ଚର ଅଦା ଏବଂ କିଛି ଧଣିଆ ପତ୍ର, ଏଇସବୁକୁ ଆମେ ଛେଚି ନେବା। ଅଦା ରସୁଣକୁ ପ୍ରଥମେ ଆମେ ହେମଦସ୍ତାରେ ଦେଇଦେବା। ସେଥିରେ ଆପଣମାନେ 1ରୁ 2 ପିଞ୍ଚ ଲୁଣ ଦେଇଦେବେ। ଲୁଣ ଦେଇ ଅଦା ରସୁଣକୁ ଛେଚି ନେଲେ ଅଦା ରସୁଣ ଜମା ହେମଦସ୍ତାରୁ ବାହାରକୁ ଆସିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ଅଦା ରସୁଣକୁ ଅଧା ଛେଚି ସାରିବା ପରେ ରଖିଥିବା ଧଣିଆ ପତ୍ରକୁ ଦେଇଦେବା। ଧଣିଆ ପତ୍ରକୁ ମଧ୍ୟ ଅଦା ରସୁଣ ସହିତ ଛେଚି ନେବା। ଅଦା, ରସୁଣ, ଧଣିଆ ପତ୍ରକୁ ଏମିତି ମିଶାଇ ଛେଚି ନେବେ, ଯାହାଦ୍ୱାରା ମସଲାର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଗୋଟେ ମୁଁ ଡେକ୍ଚି ନେଇଛି। ଆପଣ ଚାହିଁଲେ କଢ଼େଇରେ ମଧ୍ୟ ବନେଇ ପାରିବେ। ଡେକ୍ଚି ଗରମ ହେଇଯିବା ପରେ 2ରୁ 3 ଚାମଚ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ 2ଟି ତେଜପତ୍ର, 1 ଇଞ୍ଚ ଡାଲଚିନି, 4ଟି ଲବଙ୍ଗ, ଏତିକି ଗରମ ମସଲା ଦେବେ, ବେଶୀ ଗରମ ମସଲା ଦେବେ ନାହିଁ। ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଗରମ ମସଲା ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଗରମ ମସଲା ଜିରା ଫୁଟିଯିବା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ଆପଣମାନେ ଦେଇଦେବେ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ପିଆଜ ଦେଖନ୍ତୁ, ହାଲକା ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଛେଚି ରଖିଥିବା ଅଦା, ରସୁଣ, ଧଣିଆ ପତ୍ରକୁ ଦେଇଦେବା। ଅଦା ରସୁଣକୁ ଦେଇସାରିବା ପରେ ସେମିତି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ଅଦା ରସୁଣ ଭାଜିଯିବା ପରେ ଆପଣମାନେ ରଖିଥିବା ପନିପରିବା ଗୁଡ଼ିକୁ ଦେଇଦେବେ। ଫୁଲକୋବିକୁ ମଧ୍ୟ ହଳଦୀ ପାଣିରୁ ଛାଣି ଆଣି ଏଇ ପନିପରିବା ସହିତ ଦେଇଦେବେ। ମୁଁ କିନ୍ତୁ ଫୁଲକୋବିକୁ ଦେଇନଥିଲି, ପରେ ଦେଲି। ପନିପରିବା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବେ। ଲୋ ଫ୍ଲେମ୍ କରିବେ ନାହିଁ, ପନିପରିବା ବେଶୀ ଘାଣ୍ଟିଯିବ। ହାଲକା 1ରୁ 2 ମିନିଟ୍ ଭାଜି ନେବେ। ପନିପରିବାକୁ ହାଲକା ଭାଜି ସାରିବା ପରେ ରଖିଥିବା ମୁଗ ଡାଲି ଚାଉଳକୁ ଦେଇଦେବା। ମୁଗ ଡାଲି ଚାଉଳକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା। ଯେହେତୁ କଞ୍ଚା ମୁଗ ଡାଲି ନେଇଥିଲେ, ହାଲକା ଭାଜିଦେଲେ ମୁଗ ଡାଲିର କଞ୍ଚା ବାସ୍ନା ଚାଲିଯିବ। ଏବେ ରଖିଥିବା ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେଇଦେବା। ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ମସଲା ଗୁଣ୍ଡ ଗୁଡ଼ିକୁ ହାଲକା ଭାବରେ ଚାଉଳ, ମୁଗ ଡାଲି, ପରିବା ସହିତ ଭଲ ଭାବରେ ମିଶାଇ ନେବା। ଫୁଲକୋବିକୁ ମୁଁ ପ୍ରଥମରୁ ଦେଇନଥିଲି, ସେଥିପାଇଁ ଏଇ ଷ୍ଟେଜ୍ରେ ଦେଇଦେଲି। ଆପଣମାନେ ପନିପରିବା ଦେବା ସମୟରେ ଫୁଲକୋବିକୁ ଦେଇଦେବେ। ଫୁଲକୋବିକୁ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ ମିଶାଇ ନେବେ। ଏବେ ଦେଖନ୍ତୁ, ମସଲା, ଚାଉଳ, ପନିପରିବା ସବୁ ଆମର ଭଲ ଭାବରେ ମିଶିଗଲାଣି।
ଏବେ ସେଥିରେ ଆମେ ପାଣି ଦେବା। ପାଣି ଦେବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଗିନାରେ ମାପ କରି ଆମେ ଗୋଟେ ଗିନା ଚାଉଳ, ଗୋଟେ ଗିନା ମୁଗ ଡାଲି ନେଇଥିଲେ। ପାଣି ଦେବା ଆମେ ତାର 4 ଗୁଣା, ତାମାନେ ଗୋଟେ ଗିନା ଚାଉଳ ପାଇଁ 4 ଗିନା ପାଣି, ଗୋଟେ ଗିନା ମୁଗ ଡାଲି ପାଇଁ 4 ଗିନା ପାଣି। ଟୋଟାଲ ଏଇଠି ମୁଁ 8 ଗିନା ପାଣି ଦେଲି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଆପଣମାନେ ଯେଉଁ ଗିନାରେ ଚାଉଳ ମୁଗ ଡାଲି ନେଇଥିବେ, ସେଇ ସେମ୍ ଗିନାରେ ମାପ କରି ପାଣି ଦେବେ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ପାଣି ଭଲ ଭାବରେ ଫୁଟିଯିବ। ଏମିତି ଟିକେ କଭର୍ କରିନେବେ, ଯାହାଦ୍ୱାରା ପାଣି ବହୁତ ଜଲ୍ଦି ଫୁଟିଯିବ। ଯେହେତୁ ଆମେ ଉଷୁମ ପାଣି ଦେଇଥିଲେ, ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଅଧା କଭର୍ କରିଦେବା, ଯାହାଦ୍ୱାରା ବାହାରକୁ ଉତୁରି ଆସିବ ନାହିଁ। ଏପଟେ ଚାଲନ୍ତୁ, ଗ୍ୟାସ୍ ଉପରେ ଆମେ ଗୋଟେ ଛୋଟ ପାନ୍ ବସାଇବା। ସେଥିରେ 3ଟି ଶୁଖିଲା ଲଙ୍କା, 10-12ଟି ଗୋଲମରିଚ। ଶୁଖିଲା ଲଙ୍କା ଗୋଲମରିଚକୁ ହାଲକା ଭାବରେ ଭାଜିବା। ଲଙ୍କା ଟିକେ ଓଦାଳିଆ ଥାଏ, ହାଲକା ଭାଜିଦେଲେ ଭଲ ଭାବରେ ଗୁଣ୍ଡ ହୋଇଥାଏ। ଲଙ୍କା ହାଲକା ଭାଜିଯିବା ପରେ ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଜିରା ଧନିଆକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ଜିରା ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଚାଉଳ ମୁଗ ଡାଲିକୁ ଚେକ୍ କରିବା। 15 ମିନିଟ୍ ପରେ ଏଇଠି ଦେଖନ୍ତୁ ପାଣି ଆମର କମି ଆସିଲାଣି। ଚାଉଳ ମୁଗ ଡାଲି ସବୁ 60ରୁ 70% ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା, ପୁରା କଭର୍ କରିଦେବା, ଯାହାଦ୍ୱାରା ଚାଉଳ ମୁଗ ଡାଲି ବହୁତ ଜଲ୍ଦି ସିଝିଯିବ। ସେଇ ଭିତରେ ଚାଲନ୍ତୁ ହେମଦସ୍ତା ନେଇ ରଖିଥିବା ମସଲା ଗୁଡ଼ିକୁ ଆମେ ଗୁଣ୍ଡ କରିନେବା। ଏଇ ମସଲା ଗୁଣ୍ଡ ହେଉଛି ସ୍ପେଶିଆଲ ମସଲା। ଏଇ ମସଲା ଗୁଣ୍ଡକୁ ଦେବା ଦ୍ୱାରା ଏଇ ରେସିପିର ବାସ୍ନା, ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣମାନେ ନିଶ୍ଚୟ ଭାବରେ ଏଇ ମସଲା ଗୁଣ୍ଡକୁ ଦେବେ। ଏପଟେ ଚାଲନ୍ତୁ ଆମେ ଚେକ୍ କରିବା ଆମର ମୁଗ ଡାଲି ଚାଉଳକୁ। ଆଉ 10 ମିନିଟ୍ ପରେ, ତାମାନେ ପ୍ରଥମେ ଆମେ 15 ମିନିଟ୍ ସିଝେଇଥିଲେ, ତାପରେ 10 ମିନିଟ୍ ସିଝେଇଲେ, ଟୋଟାଲ୍ 25 ମିନିଟ୍ ପରେ ଏଇଠି ଆମେ ଚେକ୍ କରିବା। 25 ମିନିଟ୍ ପରେ ଏଇଠି ଦେଖନ୍ତୁ ଡାଲି ଚାଉଳ ଆମର ସବୁ ଭଲ ଭାବରେ ସିଝି ଯାଇଛି, ପନିପରିବା ବି ସବୁ ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଚଟୁରେ ଏମିତି ଟିକେ ମ୍ୟାସ୍ କରିପାରିବେ। ଏବେ ଫୁଲକୋବି ଡାଲି ଚାଉଳର ମସଲା ଖେଚୁଡ଼ି ଦେଖନ୍ତୁ ଟିକେ ବହଳିଆ ଲାଗୁଛି। ସେଥିରେ ଆମେ ଆଉ ଅଳ୍ପ ପାଣି ଦେବା, ଗୋଟେ ଗିନା ଉଷୁମ ପାଣି ଦେବା। ଥଣ୍ଡା ପାଣି ଜମା ଦେବେ ନାହିଁ। ଯେତିକି ପାଣି ଦରକାର ପଡ଼ିବ ଆପଣମାନେ ପାଣି ଉଷୁମ କରିକି ଦେବେ। ପ୍ରଥମେ ମୁଁ 8 ଗିନା ପାଣି ଦେଇଥିଲି, ଏବେ ଗୋଟେ ଗିନା ପାଣି ଦେଲି, ଟୋଟାଲ 9 ଗିନା ପାଣି ଦେଇଛି। ଚଟୁରେ ଟେକିଲେ ଏମିତି ଚଟୁରୁ ବୋହି ଯାଉଥିବା ଦରକାର। ପାଣି ଦେଇସାରିବା ପରେ ଅଳ୍ପ ଫୁଟେଇ ନେବା। ଏବେ ଦେଖନ୍ତୁ ଖେଚୁଡ଼ିର କନସିଷ୍ଟେନ୍ସି ଆମର ପୁରା ପରଫେକ୍ଟ ଅଛି। ଶେଷରେ ଆମେ ବନେଇ ରଖିଥିବା ମସଲାରୁ ଗୋଟେ ଚାମଚ ଦେଇଦେବା। ବଳକା ମସଲା ରଖିଥିବେ, ଆପଣ ପରେ ବ୍ୟବହାର କରିପାରିବେ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏଇ ମସଲା ଧନିଆ ପତ୍ର ଦେଇସାରିବା ପରେ ଖେଚୁଡ଼ିର ବାସ୍ନା, ଟେଷ୍ଟ ଆହୁରି ବଢ଼ିଯିବ। ଆପଣ ଚାହିଁଲେ ଏମିତି ଏଇ ମସଲା ଖେଚୁଡ଼ିକୁ ଖାଇପାରିବେ। ଯଦି ଏଇ ଖେଚୁଡ଼ିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ, ଗୋଟେ ଛୋଟ ତଡ଼କା ପାନ୍ରେ ଗୋଟେ ଚାମଚ ତେଲ କିମ୍ବା ଘିଅ ଗରମ କରିନେବେ। ସେଥିରେ ଅଳ୍ପ ଜିରା, 4-5ଟି ରସୁଣକୁ ଏମିତି ସରୁ ସରୁ କରି କାଟିକି ଦେଇଦେବେ। ରସୁଣକୁ ତେଲ କିମ୍ବା ଘିଅରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ରସୁଣ ହାଲକା ଲାଲ କଲର୍ ହେଇଯିବା ପରେ ଆମର ତଡ଼କା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତଡ଼କାର ଭଲ କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଏଇ ତଡ଼କାକୁ ଆଣି ଆମେ ଫୁଟୁଥିବା ଖେଚୁଡ଼ି ଉପରେ ଦେଇଦେବା। ତଡ଼କା ଦେଇସାରିବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ କଭର୍ କରିଦେବେ, ଯାହାଦ୍ୱାରା ତଡ଼କାର ବାସ୍ନା ଖେଚୁଡ଼ି ଭିତରକୁ ଭଲ ଭାବରେ ଚାଲିଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। 2-3 ମିନିଟ୍ ପରେ କଭର୍ କାଢ଼ି ତଡ଼କାକୁ ଖେଚୁଡ଼ି ସହିତ ମିଶାଇ ନେବେ। ଖେଚୁଡ଼ିକୁ ଏତିକି ବହଳିଆ ରଖିଥିବେ, ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯିବ। ଏଇ ଫୁଲକୋବି ମୁଗ ଡାଲି ମସଲା ଦିଆ ଖେଚୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।